ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ସାଲେପୁର ବ୍ଲକର ଶିଶୁଆଠାରୁ ନିଶ୍ଚିନ୍ତକୋଇଲି ବ୍ଲକର କଳମିଶ୍ରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କଟକ ଚାନ୍ଦବାଲି ସଡ଼କ ଶିଶୁଆଠାରୁ ଏହି ରାସ୍ତା ହରିଚନ୍ଦନପୁରଠାରେ ଚିତ୍ରୋତ୍ପଳା ସେତୁ ଅତିକ୍ରମ କରି ଚିତ୍ରୋତ୍ପଳା ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା ଭାବେ କଳମିଶ୍ରୀ ଘାଇ ପର୍ଯ୍ୟନ୍ତ ରହିଛି। ଏହି ରାସ୍ତାରେ 10 ଚକିଆ ମାଲ ବୋଝେଇ ଟ୍ରକ୍, ହାଇୱା ଆଦି ଚଳାଚଳ କରୁଥିବାରୁ ଏହା ଖାଲଖମାରେ ପରିପୂର୍ଣ୍ଣ ହୋଇ ଯାତାୟାତ ସମ୍ଭବ ହେଉନାହିଁ। ଏହି ରାସ୍ତାରେ ଦୈନିକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି, ସାଧାରଣ ବାଇକ୍, ଅଟୋ ଓ ସାଇକେଲ ଚାଳକଙ୍କ ପାଇଁ ଦୁର୍ଗମ ହୋଇପଡ଼ିଛି। ଦୁର୍ଘଟଣାମାନ ଘଟୁଛି। ଏହି ରାସ୍ତାକୁ ପୁନର୍ନିର୍ମାଣ କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ଏହି ରାସ୍ତାରେ 10 ଚକିଆ ମାଲ ବୋଝେଇ ଟ୍ରକ୍, ହାଇୱା ଆଦି ଚଳାଚଳ କରୁଥିବାରୁ ଏହା ଖାଲଖମାରେ ପରିପୂର୍ଣ୍ଣ ହୋଇ ଯାତାୟାତ ସମ୍ଭବ ହେଉନାହିଁ। ଏହି ରାସ୍ତାରେ ଦୈନିକ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି, ସାଧାରଣ ବାଇକ୍, ଅଟୋ ଓ ସାଇକେଲ ଚାଳକଙ୍କ ପାଇଁ ଦୁର୍ଗମ ହୋଇପଡ଼ିଛି। ଦୁର୍ଘଟଣାମାନ ଘଟୁଛି। ଏହି ରାସ୍ତାକୁ ପୁନର୍ନିର୍ମାଣ କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଅଜିତ ନାଥ।
ଆପଣଙ୍କ ଘର?
ଦାମୋଦରପୁର।
ସେ ରାସ୍ତା ଉପରେ ଆପଣ କ'ଣ କହିବେ?
ରାସ୍ତା ତ ପୁରା ମାନେ ଖାଲ ଢିପ ଇଏ, କଲେଜ ଯାଉଛି ସବୁବେଳେ, ରାସ୍ତା ମାନେ 2 ଥର ଖଣ୍ଡେ ମୁଁ ପଡ଼ିଲିଣି, ଏମିତିଆ ରୋଡ଼।
ସେ ଆପଣ କ'ଣ କହିବେ ରାସ୍ତା, ସରକାରଙ୍କୁ କ'ଣ ଜଣେଇବେ ରାସ୍ତା ବିଷୟରେ? ଆପଣ କଲେଜ ଯାଉଛନ୍ତି ସବୁଦିନେ, ଆପଣଙ୍କର ତ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ଆପଣ ନିଜେ ନିଜେ କହୁଛନ୍ତି, କ'ଣ କହିବେ ସରକାରକୁ?
କ'ଣ ରାସ୍ତା ତିଆରି କରିବାକୁ କହିବୁ, ଆଉ କ'ଣ କହିବୁ?
ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ବେହେରା, ଜନାର୍ଦ୍ଦନପୁର ବାସିନ୍ଦା।
ଏ ରାସ୍ତା ଉପରେ ଆପଣ କ'ଣ କହିବେ?
ଏ ରାସ୍ତା ଉପରେ ମୁଁ ତ ଏଇଟା ଆଉଛି ଶିଶୁଆରୁ ଆମର କଳମିଶ୍ରୀ ରାସ୍ତା ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏଇଟା ସାମିଲ ହେଇଥିଲା, ଆକୁ ଯେଉଁ କଣ୍ଟ୍ରାକ୍ଟ କରିଥିଲେ ନିମ୍ନମାନଙ୍କର ଆମେ ଜାଣିଛୁ। ଯେହେତୁ କାମ ରଠାଉରିଆ କରିକି ସେମାନେ ବିଲ୍ କରି ନେଇଯାଇଛନ୍ତି, ତାହାକି ତାର ରିପେୟାରିଂ ନାହିଁ ନା। ଇଏ ଯେଉଁ ବଡ଼ ବଡ଼ ହାଇୱା ଟ୍ରକ୍ ଏବାଟେ ଯାଉଛି, ଟ୍ରାକ୍ଟର ଯାଉଛି, ଇଏ ରାସ୍ତାକୁ ବହୁତ ଉଠେଇ ଦେଇ ପଳେଇ ଯାଉଛନ୍ତି। ଆମେ ବି ବହୁତ ଛୁଆ ପିଲାମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେ କଲେଜ ଯାଉଛନ୍ତି, ବହୁତ ହଇରାଣ ହେଉଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି। ବର୍ତ୍ତମାନ ଆମ୍ବୁଲାନ୍ସ ସେବା ଆମର ବି ଅସୁବିଧା ବହୁତ ଭୋଗୁଛୁ। ଧର ଆମ୍ବୁଲାନ୍ସ ଆସିଲା ବେଳକୁ ଡେରି ହେଉଛି, ଗାଡ଼ି ଖାଲରେ ପଡ଼ିଯାଉଛି, ଅମକ କରୁଛି, ଗୋଟେ କାଟିକି ଯାଇପାରୁନି ରାସ୍ତା, ଏମିତି ଏଇସବୁ ଅସୁବିଧା ହେଉଛି। ଯେହେତୁ ସରକାର ଏତେ ନିଘା ଜମା ଦେଉନାହାନ୍ତି, ଏ ଆମ ଏଇ ଅଞ୍ଚଳକୁ ଜମା ଦେଖିବାର ତାଙ୍କର କିଛି ନାହିଁ ତାଙ୍କର। ଆଉ ଆମେ ଆବେଦନ କରୁଛୁ ସରକାରଙ୍କ ପାଖରେ ଯେ ରାସ୍ତାଟା ଯଦି ସୁବିଧା ହୁଅନ୍ତା, ଆମେ ଭଲରେ ଯାତାୟାତ କରିପାରନ୍ତୁ।
ପଚାର।
ଏ ରାସ୍ତା ଅତ୍ୟନ୍ତ ଖରାପ ହେଇଗଲାଣି।
ରାସ୍ତା ତ ପ୍ରାୟ ଭଗବାନପୁର ଠାରୁ ପୁରା ଶିଶୁଆ ବ୍ରିଜ୍ ପର୍ଯ୍ୟନ୍ତ ପୁରା ଖରାପ। ଗାଡ଼ି ମଟର ଏପଟେ ଚଲେଇ ହେଉନି କି ଏପଟେ ଯାଇ ହେଉନି କି ଆସି ହେଉନି। ଆଉ ଗାଡ଼ି ବି ବନ୍ଧ ତଳକୁ ଖସି ଯାଉଛି। ରାସ୍ତା ଖରାପ ହେଲା, ସାଇଡ଼୍ ଦେବା ସତ୍ତ୍ୱେ ଗାଡ଼ି ବି ବନ୍ଧ ତଳକୁ ଯାଉଛି। ନାଳ ବି ସାଇଡ଼୍ରେ ଅଛି, ସେପଟେ ବି ନଈ ବି ସାଇଡ଼୍ରେ ଅଛି।
ତାହେଲେ ୟାକୁ କ'ଣ କରିଲେ ହେବ?
ଏଠୁ ପ୍ରଶାସନ ବୁଝୁନି କିଛି।
ଆଚ୍ଛା, ପ୍ରଶାସନକୁ କ'ଣ କହିବ ତମେ?
ପ୍ରଶାସନ କହିଲେ କ'ଣ, ପ୍ରଶାସନ ଯିଏ ପଇସା ଖାଇଲେ, ସେ କାମ କଲେ, ଗଲେ, ରହିଲେ ତାଙ୍କ ବାଟରେ, ସେ ତାଙ୍କ ରହିଲେ। ପ୍ୟାଚ୍ ହେବାକୁ ପ୍ୟାଚ୍ ବି ହେଇପାରୁନି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।